ଦେବେନ୍ଦ୍ର ଶତପଥୀ ମେମୋରିଆଲ ଡିଗ୍ରୀ କଲେଜ ତରଫରୁ ଆପଣଙ୍କ ପାଇଁ ଗୋଟିଏ ନିଯୁକ୍ତି ସୁଯୋଗଟିଏ ରହିଛି। ଯେଉଁମାନେ ବି ଚାକିରି କରିବା ପାଇଁ ଇଚ୍ଛୁକ ଅଛନ୍ତି, ନିଶ୍ଚିତ ଭାବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ମୁଁ ଡିଟେଲ୍ସ ଭାବେ ଜଣାଇଦେବି, ଜଣେ ପ୍ରାର୍ଥୀ ଯଦି ଆବେଦନ କରିବା ପାଇଁ ଚାହୁଁଛି, କିପରି ଆବେଦନ କରିବ ଏବଂ ଆବେଦନ କରିବା ପାଇଁ ହେଲେ ଶିକ୍ଷାଗତ ଯୋଗ୍ୟତା କେତେ ଥିବା ଆବଶ୍ୟକ। ପୁରା ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ, ପୁରା ଡିଟେଲ୍ସ ଭାବେ ଜାଣିନେବା। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍। ଯଦି ଆପଣ ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କ ଲିଙ୍କ୍ ମିଳିଯିବ, ଆପଣ ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ତ ପ୍ରଥମେ ଦେଖନ୍ତୁ, ଆପଣ କହି ରଖୁଛି, ଆପଣ ଯେଉଁ ଆବେଦନ କରିବେ, ଆପଣଙ୍କୁ କୌଣସି ପୋଷ୍ଟ ମାଧ୍ୟମରେ କିମ୍ବା ଅନଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଏଠି ସମ୍ପୂର୍ଣ୍ଣ ଇମେଲ୍ ମାଧ୍ୟମରେ ନିଜ ସ୍ମାର୍ଟଫୋନ୍ ଜରିଆରେ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଆବେଦନ କରିବା ପାଇଁ ଇମେଲ୍ଟି ରହିବ mukhimanjushree@gmail.com। ଏଇ ଇମେଲ୍ ମଧ୍ୟରେ ଆପଣଙ୍କ ବାୟୋଡାଟା ସବୁ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଆବେଦନର ଯେଉଁ ଶେଷ ତାରିଖ ରହିଛି କେତେ? ଦେଖନ୍ତୁ, 12 ଜାନୁଆରୀ 2021, ମାନେ ଆସନ୍ତା 12 ତାରିଖ ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯାହାକି ସମୟ ରହିଛି 5ଟା PM। 12 ଜାନୁଆରୀ 2021 5ଟା PM ପୂର୍ବରୁ ଆପଣଙ୍କୁ ଏଠି ଆବେଦନ କରିବାକୁ ପଡ଼ିବ ଏଇ ଇମେଲ୍ ମାଧ୍ୟମରେ। ତାପରେ ଦେଖନ୍ତୁ, ଡିଟେଲ୍ସ ଅଫ୍ ଯଦି ପୋଷ୍ଟ କଥା ଆମେ କଥା ହେବା, ଦେଖନ୍ତୁ, ଆପଣ ପୋଷ୍ଟ ରହିଛି, ତିନି ପ୍ରକାର ପୋଷ୍ଟ ରହିଛି, ଟୋଟାଲ୍ ପୋଷ୍ଟ ତିନୋଟି ରହିବ। ଦେଖନ୍ତୁ, ଇକୋନୋମିକ୍ସ ପାଇଁ ଆପଣ ଗୋଟେ ପୋଷ୍ଟ ରହିଛି, ହୋମ୍ ସାଇନ୍ସ ପାଇଁ ଗୋଟେ ପୋଷ୍ଟ ରହିଛି, ଇଂଲିଶ ପାଇଁ ଗୋଟେ ପୋଷ୍ଟ। ଟୋଟାଲ୍ ଆପଣଙ୍କୁ ତିନି ଗୋଟି ପୋଷ୍ଟ ମିଳିଅଛି, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେଠି ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଯେଉଁ ଆପଣ ଆବେଦନ କରିବେ, ଆପଣ ଯେଉଁ ମେଲ୍ଟି ରହିଛି, ସେ ମେଲ୍କୁ ଆପଣ ଗୋଟେ ବାୟୋଡାଟା ବା CV file ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ କଥା ହେବା, ଦେଖନ୍ତୁ, ଯେଉଁମାନେ ବି ପୋଷ୍ଟ ଗ୍ରାଜୁଏସନ୍ ଯେଉଁମାନେ କରିଛନ୍ତି, ସେମାନେ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ଇକୋନୋମିକ୍ସ କିମ୍ବା ସାଇନ୍ସ କିମ୍ବା ଇଂଲିଶରେ ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ସେମାନେ ଏ ଜବ୍ ପାଇଁ ଆବେଦନ କରିପାରିବେ। ତ କିପରି କ'ଣ ଆବେଦନ କରିବେ, ଆପଣଙ୍କୁ ମୁଁ ଡିଟେଲ୍ସ ବି କହିସାରିଛି। ଯଦି ଆପଣ ଅଫିସିଆଲ୍ ନୋଟିଫିକେସନ୍ କିମ୍ବା ଅଫିସିଆଲ୍ ସାଇଟ୍ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ ଏବଂ ତା ସହିତ ଅଧିକ ଡିଟେଲ୍ସ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଏଠି ଅଫିସିଆଲ୍ ମଧ୍ୟ ଟେଲିଫୋନ୍ ନମ୍ବର ଦିଆହେଇଛି। ଆପଣ ଏଠି କ୍ଲିକ୍ କରି ମଧ୍ୟ ଆପଣ ଯେଉଁ ଏଇ ନମ୍ବର ଡାଏଲ୍ କରି ମଧ୍ୟ ଅଧିକ ଡିଟେଲ୍ସ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ କିଛି ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ସେୟାର କରିଦିଅନ୍ତୁ। ଯଦି ପ୍ରତ୍ୟେକ ଦିନ ଏଭଳି କିଛି ନୂଆ ନୂଆ ଜବର ନୋଟିଫିକେସନ୍ ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।